ଗୋଟିଏ ସରକାର ହେଲେ ଦୁଇ ପ୍ରକାର ଆଇନ। ନବରଙ୍ଗପୁରରେ ବିକ୍ଷୋଭ ପ୍ରଦର୍ଶନ କରିବାରୁ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କୁ ମିଳିଛି ଜେଲ୍ ଦଣ୍ଡ। ସଙ୍ଗେ ସଙ୍ଗେ ତାଙ୍କୁ ବାନ୍ଧିଛି ପୋଲିସ। ହେଲେ ଆଇନ ଶୃଙ୍ଖଳା ଭାଙ୍ଗି କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରେ ଆକ୍ରମଣ କରିଥିବା ବିଜେଡି ବିଧାୟକ ମନାଉଛନ୍ତି ବିଜୟ ଉତ୍ସବ। ପୋଲିସ ଉପସ୍ଥିତିରେ ସବୁ ଚାଲିଥିବା ବେଳେ ଯେପରି ହାତ ଟେକି ଦେଇଛି ସରକାର, ଏଠି ପ୍ରଶ୍ନ ଉଠୁଛି, କଂଗ୍ରେସ ପାଇଁ ସରକାର ଶକ୍ତ ଆଉ ନିଜ ଦଳ ପାଇଁ କ'ଣ ଆଇନ କୋହଳ?
ହିଂସାକାଣ୍ଡର ଦୁଇଟି ଚେହେରା, ଗୋଟାଏ ବିଜୁ ଜନତା ଦଳ ବନାମ କେନ୍ଦ୍ରମନ୍ତ୍ରୀ ତ ଅନ୍ୟଟି କଂଗ୍ରେସ ନେତା ବନାମ ପ୍ରଶାସନ। 24 ଜୁନ 2016 ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ କଡ଼ା ସୁରକ୍ଷା ବଳ ମଧ୍ୟରେ ଭଙ୍ଗାରୁଜା କରୁଛନ୍ତି ବିକ୍ଷୋଭକାରୀ। ତେବେ ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବା ନେଇ ଘୋଷଣା କରିଥିବା ବିଜେଡି ଏହି ହିଂସାକାଣ୍ଡ ଘଟାଇଥିବା ଅଭିଯୋଗ ହେଲା। ହେଲେ ଏହି ଘଟଣାରେ ଯେଉଁ 15 ଜଣଙ୍କୁ ଗିରଫ କରାଯାଇଛି, ସେଥିରେ ନାହାନ୍ତି କେହି ବିଜେଡି କର୍ମୀ। ଏଥିସହ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ଜେଲ୍ ତ ଦୂରର କଥା, ଜେରା ବି କରିପାରିନି ପୋଲିସ। ଅପରପକ୍ଷରେ 25 ଜୁନ 2016ରେ ଜମିପଟ୍ଟା ଓ ପଡି କାର୍ଡ ବଣ୍ଟନରେ ଅନିୟମିତତା ବିରୋଧରେ କଂଗ୍ରେସ ନେତା ପ୍ରଦୀପ ମାଝୀ କରିଥିଲେ ଆନ୍ଦୋଳନ। ହିଂସାକାଣ୍ଡରେ ଫରେଷ୍ଟ ରେଞ୍ଜ ଅଫିସରଙ୍କୁ ମାଡ଼ ଅଭିଯୋଗରେ ଅବିଳମ୍ବେ ପ୍ରଦୀପ ମାଝୀଙ୍କୁ ଜେଲରେ ଭର୍ତ୍ତି କଲା ପୋଲିସ।
ବିଜେପି ମନ୍ତ୍ରୀଙ୍କୁ ଦୁର୍ବ୍ୟବହାର କରିବା ଅତି ନିନ୍ଦନୀୟ କାରବାର। ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ଗ୍ରହଣ କରିବା ଉଚିତ। କଂଗ୍ରେସ ବାଲାଙ୍କୁ ଯେମିତି 307ରେ ପକାଇଥିଲେ ଅଣ୍ଡାମାଡ଼, ସାମାନ୍ୟ ଅଣ୍ଡାମାଡ଼ ତାଙ୍କ ଗାଡ଼ିକି ହେଇଥିଲା ବୋଲି, ଏଠି କାହିଁ ଆଇନର ଏତେ ପରିବର୍ତ୍ତନ ହେଉଛି ପ୍ରଦୀପ ମାଝୀ କ୍ଷେତ୍ରରେ, ନିଜ ବିଜେଡ଼ି ବାଲାଙ୍କ କ୍ଷେତ୍ରରେ? ତେଣୁ ଆଇନର ଶାସନ ଓଡ଼ିଶାରେ ଆଉ ନାହିଁ।
ବିଜୁ ଜନତା ଦଳ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଦୋଷମୁକ୍ତ କରିବା ପାଇଁ ଚାହୁଁଛି, ଯଦି ସତ୍ସାହସ ଅଛି, ଘଟଣା ଦିନ, ଘଟଣାର ପୂର୍ବ 2 ଦିନ, ଇଏ 3 ଦିନ ଭିତରେ ତୃତୀୟ ମହଲାରୁ ବରଗଡ଼ ଜିଲ୍ଲାର ଏମଏଲଏ, ଏମପି ପାଖକୁ କେତେ ଥର ଫୋନ୍ ଯାଇଛି ଏବଂ କଲେକ୍ଟର, ଏସ୍ପି ପାଖକୁ କେତେ ଥର ଫୋନ୍ ଯାଇଛି, ଯଦି ସର୍ବସାଧାରଣରେ ସମସ୍ତଙ୍କ ଗୋଚରାର୍ଥେ ଜଣେଇଦେବେ, ତାହେଲେ ଦୁଧ କା ଦୁଧ ପାନି କା ପାଣି ହେଇଯିବ।
ପ୍ରଦୀପ ମାଝୀଙ୍କର କଥା ଆପଣ ଜାଣିଛନ୍ତି, ଅଲଗା କଥା। ସେମାନେ ଆନ୍ଦୋଳନ ପାଇଁ ଡାକରା ଦେଇଥିଲେ, ଆନ୍ଦୋଳନ କରିଥିଲେ ଏବଂ ଆନ୍ଦୋଳନରେ ଯାଇକରି ସରକାରୀ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି। ତେଣୁ ତା ସେ କେସ୍ ସହିତ ୟାକୁ ଯୋଡ଼ିବାର କିଛି କାରଣ ନାହିଁ। ଦଳୀୟ ପଦାଧିକାରୀ ଯେଉଁମାନେ ଅଛନ୍ତି, କାହିଁକି ହେଲା, କେଉଁ ପରିସ୍ଥିତିରେ ହେଲା, କିପରି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ତାଙ୍କ ସାଙ୍ଗେ ବସିବେ, ଚର୍ଚ୍ଚା କରିବେ ଏବଂ କିଛି ଫାଇଣ୍ଡିଙ୍ଗସ୍ ବାହାରିଲା ପରେ ଯାହା ଦଳର ସଭାପତି ନିଷ୍ପତ୍ତି ନେଇପାରନ୍ତି।
ଗୋଟାଏ ପଟେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଜେଲ୍ ଯାଇଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ତ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ ଘଟଣାରେ ବିଜୟ ଉତ୍ସବ ମନାଉଛନ୍ତି ବିଧାୟକ ଦେବେଶ ଆଚାର୍ଯ୍ୟ। ଆଇନର ଦୁଇଟି ଦିଗ ନେଇ ଏବେ ଗତି କରୁଛି ରାଜ୍ୟ ରାଜନୀତି। 17 ବର୍ଷରୁ ଗୃହ ବିଭାଗକୁ ନିଜ ଅଧୀନରେ ରଖିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ତଦନ୍ତ ପ୍ରକ୍ରିୟାକୁ ବାରମ୍ବାର ପ୍ରଭାବିତ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ଲକ୍ଷ୍ମୀନାରାୟଣ କାନୁନଗୋ ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜେଲ୍ ଭିତରେ।